ନମସ୍କାର, ଆଜିର ଏହି ବିଶେଷ ଏକ୍ସପ୍ଲେନରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରସାୟନ ବିଜ୍ଞାନର ଏକ ଅତ୍ୟନ୍ତ ଚମତ୍କାର ଦିଗ ବିଷୟରେ କଥା ହେବା। ଭାବନ୍ତୁ ତ, ପ୍ରକୃତିରେ ଜଟିଳ ରାସାୟନିକ ବନ୍ଧନଗୁଡ଼ିକ କେମିତି ଭାଙ୍ଗିଥାଏ? ଠିକ୍ ଅଛି, ଆସନ୍ତୁ ଏକ ସମ୍ପୂର୍ଣ୍ଣ ନୂଆ ଦୃଷ୍ଟିକୋଣରୁ ଅଣୁଗୁଡ଼ିକର ବିଭାଜନ ପ୍ରକ୍ରିୟାକୁ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରିବା।
ଆରମ୍ଭରୁ ହିଁ ଗୋଟିଏ ବଡ଼ ପ୍ରଶ୍ନ ଆସେ ମନକୁ। ସେହି ଜିନିଷକୁ ଆମେ କେମିତି ଭାଙ୍ଗିବା ଯାହା ଏକଦମ ଦୃଢ଼ ଭାବରେ ବାନ୍ଧି ହୋଇ ରହିଛି? ମାନେ ବୈଜ୍ଞାନିକମାନେ ଏମିତି କ'ଣ କରନ୍ତି ଯେ ଏକାଠି ଜୋରେ ଲାଗି ରହିଥିବା ମୌଳିକଗୁଡ଼ିକ ପରସ୍ପରଠାରୁ ଅଲଗା ହେବା ପାଇଁ ବାଧ୍ୟ ହୋଇଯାନ୍ତି? ଆସନ୍ତୁ ଏହି ମୂଳ ପ୍ରଶ୍ନର ଉତ୍ତର ଆଜି ଖୋଜିବା।
ଆଜିର ଆଲୋଚନାର ରୂପରେଖା ଖୁବ୍ ସରଳ। ପ୍ରଥମେ ଆମେ ଏହାର ମୂଳ ସଂଜ୍ଞା ଜାଣିବା, ତାପରେ ଶକ୍ତିର ଆବଶ୍ୟକତା କାହିଁକି ପଡ଼େ ତାହା ବୁଝିବା ଏବଂ ଶେଷରେ ତିନୋଟି ପ୍ରମୁଖ ବିଘଟନ ପ୍ରକ୍ରିୟା, ତାପୀୟ, ବିଦ୍ୟୁତ୍ ଏବଂ ଫୋଟୋକେମିକାଲ ବିଘଟନ ଉପରେ ନଜର ପକାଇବା।
ଆସନ୍ତୁ ସିଧାସଳଖ ଆମର ପ୍ରଥମ ବିଭାଗ ଅର୍ଥାତ୍ ମୂଳ ସଂଜ୍ଞାରୁ ଆରମ୍ଭ କରିବା। ଆଜି ଆମେ କେଉଁ ପ୍ରକ୍ରିୟା ବିଷୟରେ କଥା ହେଉଛୁ, ପ୍ରଥମେ ତାହା ସ୍ପଷ୍ଟ ହେବା ନିହାତି ଜରୁରୀ।
ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ ବିଷୟରେ ସବୁଠାରୁ ବଢ଼ିଆ କଥା ହେଉଛି ଏହାର ସରଳତା। ମୂଳତଃ ଏହା ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ଗୋଟିଏ ମାତ୍ର ପ୍ରତିକାରକ ବା ରିଆକ୍ଟାଣ୍ଟ ଭାଙ୍ଗିଯାଇ ଦୁଇ ବା ତତୋଧିକ ସରଳ ପ୍ରଡକ୍ଟସ୍ ବା ଉତ୍ପାଦ ସୃଷ୍ଟି କରେ। ଟିକେ ଭାବନ୍ତୁ, ଗୋଟିଏ ବଡ଼ ଜିନିଷ ଛୋଟ ଛୋଟ ଖଣ୍ଡରେ ବିଭକ୍ତ ହୋଇଯିବାଟା ହିଁ ତ ବିଘଟନ।
ଏହାକୁ ଆହୁରି ସ୍ପଷ୍ଟ ଭାବରେ ବୁଝିବା ପାଇଁ ଆମେ ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ ସହିତ ତୁଳନା କରିପାରିବା। ସଂଶ୍ଳେଷଣ ପ୍ରତିକ୍ରିୟାରେ ଅନେକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଗଠନ କରନ୍ତି। କିନ୍ତୁ ଆମର ଏହି ବିଘଟନ ପ୍ରତିକ୍ରିୟା ହେଉଛି ଠିକ୍ ତାର ଓଲଟା। ଏଠାରେ ଗୋଟିଏ ଜିନିଷ ଭାଙ୍ଗି ଅନେକ ନୂଆ ଜିନିଷ ସୃଷ୍ଟି ହୁଏ। ଏହା ଦୁଇଟି ସମ୍ପୂର୍ଣ୍ଣ ବିପରୀତ ପ୍ରକ୍ରିୟା। ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ବିଭାଗକୁ, ଶକ୍ତିର ଆବଶ୍ୟକତା। ଦେଖନ୍ତୁ, କୌଣସି ବି ଦୃଢ଼ ବନ୍ଧନ ଆପେ ଆପେ ଭାଙ୍ଗିଯାଏ ନାହିଁ। ଏହାକୁ ଭାଙ୍ଗିବା ପାଇଁ ବାହାରୁ ଏକ ହିରୋ ଅର୍ଥାତ୍ ଶକ୍ତିର ନିହାତି ଦରକାର। ସେଥିପାଇଁ ଏହି ବିଘଟନ ପ୍ରତିକ୍ରିୟାଗୁଡ଼ିକ ପ୍ରକୃତିରେ ତାପଶୋଷୀ ବା ଏଣ୍ଡୋଥର୍ମିକ୍ ଅଟନ୍ତି, ଅର୍ଥାତ୍ ଏମାନେ ଶକ୍ତି ଶୋଷଣ କରନ୍ତି। ଏହି ଶକ୍ତି ମୁଖ୍ୟତଃ ତିନୋଟି ରୂପରେ ଆସିପାରେ: ତାପଶକ୍ତି, ବିଦ୍ୟୁତ୍ ଶକ୍ତି, ନହେଲେ ଆଲୋକ ଶକ୍ତି। ଆସନ୍ତୁ ଏହି ତିନୋଟି ଶକ୍ତିର ପ୍ରଭାବକୁ ଗୋଟିଏ ଗୋଟି କରି ଦେଖିବା।
ଆସନ୍ତୁ ଆମର ତୃତୀୟ ବିଭାଗରେ ପ୍ରଥମ ପ୍ରମୁଖ ଶକ୍ତିର ପ୍ରୟୋଗ ବିଷୟରେ ଜାଣିବା, ଯାହା ହେଉଛି ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ।
ନାଁରୁ ହିଁ ଜଣାପଡ଼ୁଛି ନା, ଯେତେବେଳେ କୌଣସି ପଦାର୍ଥକୁ ତାପ ବା ଗରମ ପ୍ରଦାନ କରି ବିଘଟିତ କରାଯାଏ, ତାହାକୁ ଆମେ ତାପୀୟ ବିଘଟନ କହୁ। ଉତ୍ତାପ ପ୍ରୟୋଗ ଦ୍ୱାରା ଅଣୁଗୁଡ଼ିକ ଏତେ ଜୋରରେ ଦୋହଲି ଯାଆନ୍ତି ଯେ ସେମାନେ ନିଜ ଭିତରେ ଥିବା ବନ୍ଧନକୁ ଭାଙ୍ଗିବା ପାଇଁ ବାଧ୍ୟ ହୁଅନ୍ତି। ଉଦାହରଣ ସ୍ୱରୂପ, ଏକ ଛୋଟ ପରୀକ୍ଷା ନଳୀରେ କିଛି ଫେରସ୍ ସଲଫେଟ୍ କ୍ରିଷ୍ଟାଲ ନେଇ ତାହାକୁ ସିଧାସଳଖ ନିଆଁରେ ଗରମ କରିବା। କ'ଣ ହେବ? ତାର ସବୁଜ ରଙ୍ଗ ବଦଳିଯିବ ଏବଂ ସଲଫର ପୋଡ଼ିବାର ଏକ ସ୍ୱତନ୍ତ୍ର ଗନ୍ଧ ବାହାରିବ। ଏହି ପ୍ରକ୍ରିୟାରେ ଫେରିକ୍ ଅକ୍ସାଇଡ୍ ସହ ସଲଫର ଡାଇଅକ୍ସାଇଡ୍ ଏବଂ ଟ୍ରାଇଅକ୍ସାଇଡ୍ ବାହାରେ। ଠିକ୍ ସେମିତି ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ବାଦାମୀ ରଙ୍ଗର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଧୂଆଁ ବାହାରିବା ଆମେ ଦେଖିପାରିବା। ତାପ କେମିତି ଗୋଟିଏ ପଦାର୍ଥକୁ ଭାଙ୍ଗିଦିଏ, ଏହା ତାର ସିଧାସଳଖ ବାସ୍ତବ ପ୍ରମାଣ।
ଏହି ତାପୀୟ ବିଘଟନର ଏକ ବହୁତ ବଡ଼ ଶିଳ୍ପଭିତ୍ତିକ ପ୍ରୟୋଗ ମଧ୍ୟ ଅଛି। ଯେତେବେଳେ ଆମେ କ୍ୟାଲସିୟମ କାର୍ବୋନେଟ୍ ବା ଚୂନପଥରକୁ ଉତ୍ତପ୍ତ କରୁ, ତାହା ବିଘଟିତ ହୋଇ କ୍ୱିକ୍ ଲାଇମ୍ ଅର୍ଥାତ୍ ଅଣାଶମିତ ଚୂନ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି କରେ। ଆମେ ଜାଣି ଆଶ୍ଚର୍ଯ୍ୟ ହେବା ଯେ ସମଗ୍ର ବିଶ୍ୱର ସିମେଣ୍ଟ ଉତ୍ପାଦନ ଶିଳ୍ପ ଏହି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ଉପରେ ପୂରାପୂରି ନିର୍ଭରଶୀଳ। ଭାବନ୍ତୁ ତ, ଏହି ବିଘଟନ ପ୍ରତିକ୍ରିୟା ନଥିଲେ ବୋଧହୁଏ ଆଜି ଆମର ଏଇ ବଡ଼ ବଡ଼ କୋଠାବାଡ଼ି ତିଆରି ସମ୍ଭବ ହିଁ ହୋଇପାରିନଥାନ୍ତା। ଆଗକୁ ବଢ଼ିବା ଚତୁର୍ଥ ବିଭାଗକୁ, ଦ୍ୱିତୀୟ ଶକ୍ତିର ଉତ୍ସ, ବିଦ୍ୟୁତ୍ ଶକ୍ତି ବା ଇଲେକ୍ଟ୍ରୋଲାଇଟିକ୍ ଡିକମ୍ପୋଜିସନ୍।
ଏହି ପ୍ରକ୍ରିୟାଟି ଭାରି ସରଳ। ଯେତେବେଳେ କୌଣସି ରାସାୟନିକ ଯୌଗିକ ମଧ୍ୟ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଯାଏ ଆଉ ତାହା ବିଘଟିତ ହୁଏ, ଆମେ ତାକୁ ଇଲେକ୍ଟ୍ରୋଲାଇସିସ୍ ବା ବିଦ୍ୟୁତ୍ ବିଘଟନ କହୁ। ବିଦ୍ୟୁତ୍ ଶକ୍ତି ଏତେ ପାୱାରଫୁଲ୍ ଯେ ଏହା ଅଣୁଗୁଡ଼ିକୁ ସିଧା ଦୁଇଫାଳ କରିଦିଏ। ଇଲେକ୍ଟ୍ରୋଲାଇସିସ୍ର ସବୁଠୁ ଜଣାଶୁଣା ପରୀକ୍ଷାଟି ହେଉଛି ପାଣିର ବିଘଟନ। ଗୋଟିଏ ପାତ୍ରରେ ପାଣି ନେଇ ଏକ 6 ଭୋଲ୍ଟ ବ୍ୟାଟେରୀ ସହିତ ଇଲେକ୍ଟ୍ରୋଡ୍ସ ଯୋଡ଼ିଦେବା। ଯେମିତି ହିଁ ପାଣି ଭିତରେ ବିଦ୍ୟୁତ୍ ପ୍ରବାହିତ ହେବ, ଜଳର ଅଣୁଗୁଡ଼ିକ ସଫା ସଫା ଭାଙ୍ଗିଯାଇ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଗ୍ୟାସ୍ରେ ପରିଣତ ହୋଇଯିବେ। ପରୀକ୍ଷା ନଳୀରେ ଛୋଟ ଛୋଟ ବୁଦବୁଦ ଆକାରରେ ଗ୍ୟାସ୍ ଜମା ହେବାର ଆମେ ସ୍ପଷ୍ଟ ଦେଖିପାରିବା।
ସତରେ ଏହା ବିଦ୍ୟୁତ୍ ଶକ୍ତିର ଏକ ଅଦ୍ଭୁତ କମାଲ। ଏବେ ଆସନ୍ତୁ ଆମର ପଞ୍ଚମ ବିଭାଗକୁ, ଯାହାକି ଶେଷ ଆଉ ବୋଧହୁଏ ସବୁଠାରୁ ରୋଚକ, ଶକ୍ତିର ଉତ୍ସ, ଫୋଟୋକେମିକାଲ ବା ଆଲୋକୀୟ ବିଘଟନ। ଏହାର ସମୀକରଣ ଯେମିତି ଛୋଟ, କାମ ସେମିତି ବଡ଼। ଯେତେବେଳେ ସିଲଭର କ୍ଲୋରାଇଡ୍ ଉପରେ ଖରା ବା ସୂର୍ଯ୍ୟାଲୋକ ପଡ଼େ, ଆଲୋକର ଶକ୍ତି ତାହାକୁ ଭାଙ୍ଗି ସିଲଭର ବା ରୂପା ଏବଂ କ୍ଲୋରିନ୍ ଗ୍ୟାସ୍ରେ ପରିଣତ କରେ। ଭାବନ୍ତୁ ତ, ବାସ୍ ଟିକିଏ ସୂର୍ଯ୍ୟକିରଣ ଆଉ ଏତେ ବଡ଼ ପରିବର୍ତ୍ତନ! ଏହି ପ୍ରତିକ୍ରିୟାଟି ବହୁତ ସ୍ପଷ୍ଟ ଭାବରେ ଘଟେ। ସୂର୍ଯ୍ୟାଲୋକ ପଡ଼ିଲା କ୍ଷଣି ସେହି ଧଳା ରଙ୍ଗର ସିଲଭର କ୍ଲୋରାଇଡ୍ ଧୀରେ ଧୀରେ ଧୂସର ରଙ୍ଗ ପାଲଟିଯାଏ। ଜାଣିଛନ୍ତି ଏହି ଧୂସର ରଙ୍ଗଟି କାହାର? ଏହା ହେଉଛି ସେଥିରୁ ଅଲଗା ହୋଇ ବାହାରିଥିବା ଶୁଦ୍ଧ ସିଲଭର ଧାତୁର ରଙ୍ଗ। ଆଉ ଗୋଟିଏ ଯୌଗିକ ସିଲଭର ବ୍ରୋମାଇଡ୍ ମଧ୍ୟ ଠିକ୍ ଏମିତି ଭାବେ ଖରାରେ ବିଘଟିତ ହୋଇ ସିଲଭର ଆଉ ବ୍ରୋମିନ୍ ଗ୍ୟାସ୍ ତିଆରି କରେ। ଏହା ସହ ଜଡ଼ିତ ସବୁଠାରୁ ମଜାଦାର ଐତିହାସିକ କଥାଟି ହେଉଛି ଆମର ପୁରୁଣା ଦିନର ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଅର୍ଥାତ୍ କଳା ଧଳା ଫଟୋଗ୍ରାଫି। ସେତେବେଳେ ଫଟୋ ଉଠାଇବା ପାଇଁ ଏହି ସମାନ ରାସାୟନିକ ପ୍ରଣାଳୀର ବ୍ୟବହାର କରାଯାଉଥିଲା। କ୍ୟାମେରା ଭିତରକୁ ଆସୁଥିବା ଆଲୋକ ଏହି ରାସାୟନିକ ପଦାର୍ଥକୁ ବିଘଟିତ କରି ଫିଲ୍ମ ଉପରେ ଚିତ୍ର ତିଆରି କରୁଥିଲା। ମାନେ ଏହି ଛୋଟିଆ ରିଆକ୍ସନ୍ ନଥିଲେ ଆମର ଫଟୋଗ୍ରାଫିର ଇତିହାସ ବୋଧେ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତା।
ଆମେ ତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କଲେଣି। ଆସନ୍ତୁ ଆମର ଷଷ୍ଠ ଏବଂ ଶେଷ ବିଭାଗକୁ ଯାଇ ଏସବୁର ଏକ ଛୋଟ ସାରାଂଶ ଉପରେ ନଜର ପକାଇବା, ଯାହାଦ୍ୱାରା ସବୁ କଥା ମନରେ ରହିଯିବ। ତେବେ ଆଜିର ସମ୍ପୂର୍ଣ୍ଣ ଆଲୋଚନାକୁ ଆମେ ଏମିତି ସଂକ୍ଷେପରେ ବୁଝିପାରିବା। ପ୍ରଥମେ, ଯେବେ ଶକ୍ତିର ଉତ୍ସ ହୁଏ ଉତ୍ତାପ, ତାକୁ ଆମେ କହୁ ତାପୀୟ ବିଘଟନ, ଯେମିତିକି କ୍ୟାଲସିୟମ କାର୍ବୋନେଟକୁ ଗରମ କରି କ୍ୱିକ୍ ଲାଇମ୍ ତିଆରି କରିବା। ଦ୍ୱିତୀୟରେ, ଯେବେ ଆଲୋକ ଶକ୍ତି ଭାବେ କାମ କରେ, ତାହା ହେଉଛି ଫୋଟୋକେମିକାଲ ବିଘଟନ। ଉଦାହରଣ ହେଲା ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ରୁ ରୂପା ବାହାରିବା। ଆଉ ତୃତୀୟଟି ହେଲା ବିଦ୍ୟୁତ୍ ବା ଇଲେକ୍ଟ୍ରୋଲାଇସିସ୍, ଯେମିତି ପାଣି ମଧ୍ୟ ଦେଇ କରେଣ୍ଟ ପାସ୍ କଲେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ବାହାରିଥାଏ। ଏସବୁଥିରେ ଗୋଟିଏ କଥା ସମାନ: ବାହ୍ୟ ଶକ୍ତିର ପ୍ରୟୋଗ ଦ୍ୱାରା ମଜବୁତ ବନ୍ଧନ ଭାଙ୍ଗିବା ଏବଂ ଗୋଟିଏ ଜିନିଷରୁ ଏକାଧିକ ସରଳ ଜିନିଷ ସୃଷ୍ଟି ହେବା। ଆଜିର ଏହି ରୋଚକ ଆଲୋଚନାକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଗୋଟିଏ ପ୍ରଶ୍ନ ଉପରେ ଟିକେ ଚିନ୍ତା କରିବା। ଆମେ ଦେଖିଲେ ଯେ ତାପ, ଆଲୋକ ଏବଂ ବିଦ୍ୟୁତ୍ ବ୍ୟବହାର କରି ବିଜ୍ଞାନ ଅତି ଜଟିଳ ବନ୍ଧନଗୁଡ଼ିକୁ ବି ଭାଙ୍ଗିବାରେ ସଫଳ ହୋଇଛି। ଭବିଷ୍ୟତରେ ବିଜ୍ଞାନ ଆଉ କେଉଁ ସବୁ ଅତୁଟ ବନ୍ଧନକୁ ଭାଙ୍ଗିବାର ନୂଆ ନୂଆ ଉପାୟ ବାହାର କରିବ ବୋଲି ଆମେ ଆଶା କରିପାରିବା? ଏହି ଚିନ୍ତାଧାରା ସହିତ ଆଜିର ଏହି ଏକ୍ସପ୍ଲେନର ଆମେ ଏଇଠି ଶେଷ କରୁଛୁ। ଶିଖିବା ଜାରି ରଖନ୍ତୁ। ଧନ୍ୟବାଦ।